ସମଙ୍ଗଠାରେ ବିଜୁ ଜନତା ଦଳର ପରିବାର ସମ୍ପର୍କ ଅଭିଯାନ ସଭା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସମଙ୍ଗ ପଞ୍ଚାୟତର ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ସ୍ମୃତି ପରିଷଦ ପ୍ରାଙ୍ଗଣରେ ସମଙ୍ଗ, ପଳାଶୋଳ, ଆୟର ପଞ୍ଚାୟତ ବିଜୁ ଜନତା ଦଳ କର୍ମୀ, ଯୁବ, ଛାତ୍ର, ମହିଳାମାନଙ୍କୁ ନେଇ ଏକ ପରିବାର ସମ୍ପର୍କ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଗାନ୍ଧିଛକ ନିକଟରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଓ ଅନ୍ୟ କର୍ମୀମାନେ ମାଲ୍ୟାର୍ପଣ କରିଥିଲେ। ପରେ ଏହି ୩ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ଏକ ବିରାଟ ପଟୁଆରରେ ସମ୍ମାନିତ ଅତିଥିମାନଙ୍କୁ ସମଙ୍ଗ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀ ତରୁଣ କୁମାର ରାଉତରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପରିବାର ସମ୍ପର୍କ ଅଭିଯାନରେ ସମସ୍ତ ପରିବାରକୁ ବିଜୁ ଜନତା ଦଳରେ ସାମିଲ କରିବା, ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ନବୀନ ବାବୁଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଉଛି ରାଜ୍ୟବାସୀଙ୍କ ପାଇଁ ବରଦାନ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବିଧୁଭୂଷଣ ତ୍ରିପାଠୀ, ନାଉଗାଁ ପୂର୍ବତନ ଛାତ୍ର ସଂସଦ ସଭାପତି ତାପସ ଦାସ, ବିଦୁର ନାୟକ, ବିଷ୍ଣୁଚରଣ ଦାସ, ମାଇନର କମ୍ୟୁନିଟି ନେତା ଫିରୋଜ ଖାନ, ସମଙ୍ଗର ଗୋଲେଖ ମହାରଣା, ସମୀର ପଟ୍ଟନାୟକ, ଅୟରର କ୍ଷେତ୍ରମୋହନ ନାୟକ ଓ ୩ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସେ ବିଷୟରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ସାରା ଓଡ଼ିଶାରେ ନିର୍ଦ୍ଦେଶ ଦେଇଥିଲେ ଜନସମ୍ପର୍କ ପଦଯାତ୍ରା ଏବଂ ଚିନ୍ତା କଲେ କେଉଁଠି ନା କେଉଁଠି ଆମେ ଲୋକଙ୍କ ପାଖରେ, ସବୁ ଲୋକଙ୍କ ପାଖରେ ବୋଧେ ପହଞ୍ଚି ପାରୁନୁ। ତେଣୁ ପାଇଁ ନିଷ୍ପତ୍ତି ନେଲେ ପରିବାର ସମ୍ପର୍କ ଅଭିଯାନ। ଆଜି ପରିବାର ସମ୍ପର୍କ ଅଭିଯାନ ପ୍ରକୃତ ପକ୍ଷେ ଆବଶ୍ୟକତା ଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରକୃତରେ ବହୁ ହିତ। ମୁଁ 3 ଦିନ ଧରି ଏ ଏରିଆରେ ବୁଲୁଛି, ପଳାଶୁଳୁ, ସମଙ୍ଗ, ଅୟର ବହୁ ଲୋକ ବିଭିନ୍ନ ତ୍ରୁଟି ପାଇଁ, କାହାର ବୟସ ହେଇଗଲାଣି 67, 68, 70, ଭୋଟ ପରିଚୟ ପତ୍ରରେ ଅଛି ତାଙ୍କର 60 ତଳକୁ, ଯେଉଁଥିପାଇଁ ସେ ଆଜି ଭତ୍ତାରୁ ବଞ୍ଚିତ ଅଛନ୍ତି, କିଏ ଘରରୁ ବଞ୍ଚିତ ଅଛନ୍ତି, କିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟରୁ ବଞ୍ଚିତ ଅଛନ୍ତି। ତେଣୁ ଏଇ ପରିବାର ସମ୍ପର୍କ ଅଭିଯାନ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ଲୋକଙ୍କ ପାଖରେ ଜାଣିକି ଅବଗତ ହେଉଛୁ, ଚେଷ୍ଟା କରୁଛୁ କିଭଳି ଭାବରେ ସେମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି ତାର ସୁଫଳତା ସେ ପାଆନ୍ତୁ। ତେଣୁ ଇଏ ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ, ଯେଉଁଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଭଳି ପଦକ୍ଷେପ ପାଇଁ ସାରା ବିଶ୍ୱ ଆଜି ଓଡ଼ିଶାର ଗୁଣଗାନ କରୁଛି। ସାରା ବିଶ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ସହିତ ନେଇକରି ତାଙ୍କ ଯେଉଁ ଆଦର୍ଶକୁ ପାଥେୟ କରିକି ସାରା ବିଶ୍ୱ ଆଜି ଚିନ୍ତା କରୁଛି ଯେ ଏଇଭଳି ଭାବରେ ଆମେ କାମ କଲେ ମଧ୍ୟ ଆମ ଅଞ୍ଚଳର ଉନ୍ନତି ପ୍ରଗତି ହେଇପାରିବ।
ଏଇ ଯେଉଁ ପରିବାର ସମ୍ପର୍କ ପଦଯାତ୍ରାରେ ଘରକୁ ଘର ବୁଲି ଆପଣ ଏଇ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ସାରା ବୁଲୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଲୋକମାନେ ବହୁ ଯୋଜନାର ଉପକାରିତା ପାଇପାରିଛନ୍ତି, କିନ୍ତୁ ବହୁ ଲୋକ କିଛି କିଛି ଯୋଜନା ଏଇ ଯେଉଁ ଭୁଲ ଦୋଷ ତ୍ରୁଟି ପାଇଁ ଆପଣଙ୍କର ସରକାରୀ କ୍ଷେତ୍ରରେ ହେଉ ବା ଆପଣଙ୍କର ସେମାନଙ୍କର ବ୍ୟକ୍ତିଗତ ଉଦ୍ୟମ ନାହିଁ, କାରଣ ଗୋଟେ ଖଟିକିଆ ଲୋକଟେ ସକାଳୁ ଉଠିଲେ ତାର ଗଲା, ପରିଶ୍ରମ କଲେ, ଆସିଲେ, ଖାଇ ପିଇକି ଶୋଇଲେ, କାଲି ପାଇଁ ଚିନ୍ତା କରୁଛି। ତେଣୁ ସେ ଅନଲାଇନ୍ ଯେଉଁ ମୋ ସେବା କେନ୍ଦ୍ର ହେଇଛି କି ସହଜ ସେବା ଆଧାର କେନ୍ଦ୍ର ଯେଉଁ ସେବା କେନ୍ଦ୍ର ହେଇଛି, ସେଠି ଯାଇ ଆପ୍ଲାଏ କରିକିରି କିଭଳି ଭାବରେ ପୁଣି ତାର ଉପକାରିତା ପାଇବ, ପାଇପାରୁନାହାନ୍ତି। ତେଣୁ ଏଠି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର କର୍ତ୍ତବ୍ୟ ସେମାନଙ୍କ ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କର ଯେଉଁ ରହିଯାଇଛି ସମସ୍ୟା ତାକୁ ସମାଧାନ କରିବା।
ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ଜନସମ୍ପର୍କ କରାଯାଉଛି, ସେ ବାବଦରେ ଆଜି ଆପଣ କ'ଣ କହିବେ, ପରିଚୟ ଦେଇକରି କୁହନ୍ତୁ।
ପ୍ରସନ୍ନ ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଗତସିଂହପୁର। ଆଜିର ଏଇ ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି। ତ ବିଗତ ଦିନରେ ଥିଲା ଆମର ପଦଯାତ୍ରା କାର୍ଯ୍ୟକ୍ରମ, ତାପରେ ଜନସମ୍ପର୍କ ପଦଯାତ୍ରା ପରେ ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆମେ ସମଙ୍ଗ ପଞ୍ଚାୟତର 3 ଗୋଟି ପଞ୍ଚାୟତକୁ ଆଜି କରିଛୁ। ପ୍ରାୟ ହଜାର ହଜାର ମୋଟର ସାଇକେଲ ତାଙ୍କ ସମର୍ଥନରେ ଆମ ସହିତ ଶୋଭାଯାତ୍ରା ଆସିଥିଲେ ଏବଂ ବହୁ ଲୋକ ଏଠାରେ ଉପସ୍ଥିତ ଆଜି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ସମୀର କୁମାର ପଟ୍ଟନାୟକ, ସମଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ପରିବାର ସମ୍ପର୍କ ପଦଯାତ୍ରା, ଏ ଯେଉଁ ସଭା, ଏ ବିଷୟରେ କ'ଣ କହିବେ?
ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଆମର ଥିଲେ ଅମରେନ୍ଦ୍ର ଦାସ, ଯିଏକି ସେ ଜଗତସିଂହପୁର ଅନ୍ୟତମ ନେତା, ଯିଏକି ବିଷ୍ଣୁ ଦାସଙ୍କ ପରେ ସେ ମଧ୍ୟ ଦିବଙ୍ଗତ ବିଷ୍ଣୁ ଦାସଙ୍କ ପରେ ସେ ଅନ୍ୟତମ ନେତା ଭାବେ ଜଗତସିଂହପୁର ପରିଚିତ ଏବଂ ତାଙ୍କର ସେ ବର୍ତ୍ତମାନ ଲୋକମାନଙ୍କ ହୃଦୟ ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ଚିହ୍ନିଛନ୍ତି ଏବଂ କାହା ସହିତ ସମସ୍ତଙ୍କ ସହିତ ସେ ମଧ୍ୟ ସହୃଦୟତା ସହିତ ସେମାନେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି ଏବଂ ତାଙ୍କ ସହିତ ଲୋକ ବର୍ତ୍ତମାନ ବହୁତ ଲୋକ ଯୋଡ଼ି ହେବାରେ ଲାଗିଛନ୍ତି ଏବଂ ଯୋଡ଼ି ହେଇସାରିଲା ପରେ ଏ ଜନସମ୍ପର୍କ ପଦଯାତ୍ରା।